ଇଣ୍ଡିଆ ହାରିବା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର। ତେବେ ବହୁତ ବଡ଼ ଜିନିଷର ଖୁଲାସା ହେଇଛି। ଧୋନି ଯେଉଁ ବଲରେ ଆଉଟ୍ ହେଇଥିଲେ, ତାହା ଥିଲା ନୋ ବଲ୍। ତେବେ ଏହିପରି ଗୋଟେ ଖବର ଆସି ପହଞ୍ଚିଛି, ଆସନ୍ତୁ ଜାଣିବା ଏ ନେଇ ଡିଟେଲ ରିପୋର୍ଟ। ତେବେ ଯଦି ଆପଣମାନେ ଧୋନିକୁ ପସନ୍ଦ କରନ୍ତି ଆଉ ଧୋନି ଆପଣଙ୍କର ବେଷ୍ଟ କ୍ରିକେଟର ଭାବେ ଆପଣ ଧୋନିଙ୍କୁ ଭାବନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏମିତି ସବୁ କ୍ରିକେଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଯେଉଁ ବଲରେ ଧୋନି ଆଉଟ୍ ହୋଇଥିଲେ, ତାହା ଥିଲା ନୋ ବଲ୍। ଅମ୍ପାୟାରଙ୍କ ନିଷ୍ପତ୍ତିରେ ବର୍ତ୍ତମାନ କ୍ଷୁବ୍ଧ ପ୍ରଶଂସକ। ବିଶ୍ୱକପ୍ରୁ ବିଦା ହୋଇଛି ବିରାଟ ବାହିନୀ। ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାସ୍ତ ହୋଇ ଆଶାକୁ ଧୂଳିସାତ କରିଛି ଟିମ୍ ଇଣ୍ଡିଆ। ଲକ୍ଷ୍ୟ ବେଶୀ ବଡ଼ ନଥିଲା, ହେଲେ ଲଢ଼େଇ କରି ପାଖାପାଖି ଯାଇ 18 ରନରେ ହାରିଥିଲା ଭାରତ, ଯାହା ଆଦୌ ଆଶା ନଥିଲା। ତେବେ ଭାରତ ସେମିଫାଇନାଲରେ ପରାଜୟ ହୋଇଥିବାରୁ 130 କୋଟି ଭାରତୀୟଙ୍କର ସ୍ୱପ୍ନ ବର୍ତ୍ତମାନ ଭାଙ୍ଗି ଯାଇଛି। ତେବେ ମ୍ୟାଚକୁ ନେଇ ବର୍ତ୍ତମାନ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଭାରତର ପରାଜୟର ଦାୟୀ ବୋଲି ପ୍ରଶଂସକମାନେ କହୁଛନ୍ତି ଅମ୍ପାୟାର। ତେବେ ଅମ୍ପାୟାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଇଣ୍ଡିଆ ହାରିଛି ଏବଂ ଧୋନି ଯେଉଁ ବଲରେ ଆଉଟ୍ ହେଇଥିଲେ, ତାହା ଥିଲା ନୋ ବଲ୍। ତେବେ ଲୋକଙ୍କ କହିବା ଅନୁସାରେ ତୃତୀୟ ପାୱାର ପ୍ଲେ ସମୟରେ ରହିବାର ନିୟମ ରହିଛି, କିନ୍ତୁ ଧୋନିଙ୍କ ରନ୍ ସମୟରେ ଛଅ ଖେଳାଳି ସର୍କଲ ବାହାରେ ଥିଲେ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "କେତେ ଭଲ ଅମ୍ପାୟାରିଂ! ଧୋନିଙ୍କ ରନ୍ ଆଉଟ୍ ଦିଆଯିବାର ନଥିଲା, କାରଣ ବଲଟି ନୋ ବଲ୍ ଥିଲା। କେତେ ମହାନ ବିଶ୍ୱକପ୍, କେତେ ମହାନ ଅମ୍ପାୟାରିଂ!" କ'ଣ ରହିଛି ପାୱାର ଥ୍ରୀରେ ଫିଲ୍ଡିଂ କରିବାର ନିୟମ? ନିୟମ ମୁତାବକ ତୃତୀୟ ପାୱାର ପ୍ଲେ ଜଣ ଖେଳାଳି ରହିବେ, କିନ୍ତୁ ଧୋନିଙ୍କୁ ବଲ୍ ସମୟରେ ସୋସିଆଲ ଏକ ଗ୍ରାଫ୍ସ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ନ୍ୟୁଜିଲାଣ୍ଡ ଖେଳାଳି ସର୍କଲ ବାହାରେ ଅଛନ୍ତି। ତେବେ ସୂଚନାଯୋଗ୍ୟ, ଯେଉଁ ବଲରେ ଧୋନି ଆଉଟ୍, ତଥାପି ଧୋନି ଆଉଟ୍ ହୋଇଥାନ୍ତେ। ନିୟମ ଅନୁସାରେ ଖେଳାଳି 30 ଗଜ ଘେର ଭିତରେ ଉଚିତ, ତାଠୁ କିମ୍ବା ଅଧିକ ହେଲେ ନୋ ବଲ୍ ମିଳିଥାଏ। ନୋ ବଲ୍ ରହିବା ପରେ ଆଉଟ୍ ବ୍ୟତୀତ ଅନ୍ୟ କୌଣସି ଆଉଟ୍ ହୋଇପାରିବ ନାହିଁ। ଅର୍ଥାତ୍ ଅମ୍ପାୟାର ନୋ ବଲ୍ ଦେଇଥିଲେ ଧୋନି ରନ୍ ଆଉଟ୍ ହୋଇଥାନ୍ତେ। ଗତକାଲି ମ୍ୟାଚରେ ଧୋନି ପାଇଁ ଶେଷ ଭାବରେ ମଇଦାନରେ ଛିଡ଼ା ହୋଇଥିଲେ। ଶେଷ 2 ଓଭରରେ ଇଣ୍ଡିଆକୁ ଆବଶ୍ୟକ ଥିଲା 31 ରନ୍। ଧୋନି ପ୍ରଥମ ବଲରେ ମାରି ଦ୍ୱିତୀୟ 2 ରନ୍ ନେବାକୁ ଚାହୁଁଥିଲେ। ତେବେ ଦ୍ୱିତୀୟ ରନ୍ ସମୟରେ ରନ୍ ଆଉଟ୍ ହୋଇଯାଇଥିଲେ ମାହି। ଆଉ ମାହିଙ୍କ ଆଉଟ୍ ଭାରତର ବିଶ୍ୱକପ୍ ଆଶା ମଉଳି ଯାଇଥିଲା। ଅନ୍ୟପଟେ ରନ୍ ଆଉଟ୍ ପାଭିଲିୟନ ଫେରୁଥିବା ଧୋନି ଖୁବ୍ ଦୁଃଖିତ ଜଣାପଡୁଥିଲେ। ତଳକୁ ମୁଣ୍ଡ ପୋତି ଭିଜା ଆଖିରେ ଧୀରେ ମଇଦାନ ଛାଡ଼ିଥିଲେ ମାହି। ପରାଜୟ ପରେ କ୍ରିକେଟ ପାଇଁ ବି ମିଡିଆରେ ଧୋନି ଏବଂ ହିରୋ ପାଲଟି ଯାଇଛନ୍ତି। ନ୍ୟୁଜିଲାଣ୍ଡ ମ୍ୟାଚରେ ଜିତିଥିଲେ ଲୋକଙ୍କ ହୃଦୟ ଜିତିଥାନ୍ତେ ମାହି। ତେବେ ଏହା ସବୁଠାରୁ ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଟିମ୍ ଇଣ୍ଡିଆ ହାରିଛି ଏବଂ ଧୋନି ଆଉଟ୍ ହେଇଛନ୍ତି। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।